ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ଏବେ ଚାଲନ୍ତୁ, ଆଜି ଆମେ ଏଇ ସଜନା ଛୁଇଁ ଗୋଟେ ରେସିପି ବନେଇବା। ଏବେ ଛୁଇଁକି ଚାଲନ୍ତୁ କାଟିବା। ଏବେ ଦେଖନ୍ତୁ, ଆମେ ଛୁଇଁକି ଏଇ ସାଇଜ୍ କରିକି ଏମିତି କାଟିବା। କାଟିକି ତାକୁ ପାଣିରେ ପକେଇବା। ଛୋଟ ଛୋଟ କରିକି କାଟିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛୁଇଁ କାଟିଦେବା। ଏବେ ଦେଖନ୍ତୁ, ଛୁଇଁ କଟା ଆମର ସରିଗଲା। ଏବେ ଚାଲନ୍ତୁ, ଛୁଇଁକି ପୁରା ଭଲସେ ଧୋଇକି ତାକୁ ସିଝେଇବା। ଏବେ ଚାଲନ୍ତୁ, ଏଇ ଡିସ୍ରେ ଆମେ ଛୁଇଁକି ଡିସ୍କି ଢାଳିକି ତାକୁ ଭଲସେ ଆମେ ଧୋଇବା। ଏବେ ଦେଖନ୍ତୁ, ଛୁଇଁ ଧୁଆ ଆମର ସରିଗଲା। ଏବେ ଚାଲନ୍ତୁ ଛୁଇଁକି ସିଝେଇବା। ଏବେ ଦେଖନ୍ତୁ, ଏ ଡିସ୍ରେ ଆମେ ପାଣି ଆଣିଲେ ହାରି। ଏବେ ଗ୍ୟାସ୍ ଚୁଲା ଉପରେ ବସେଇଦେଲେ। ଏ ପାଣିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା। ଏ ହଳଦୀ ଗୁଣ୍ଡ ପକେଇଲେ। ଲୁଣ ଅଳ୍ପ ପକେଇବା। ଏ ପାଣି ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଣି ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଛୁଇଁ ପକେଇଦେବା। ଛୁଇଁ ତ ସବୁ ପକେଇଦେଲେ। ଏବେ ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ସିଝିବାକୁ ଆମେ 10 ମିନିଟ୍ ପୁରା ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛୁଇଁ ଆମର ପୁରା ସିଝିଗଲାଣି। ତାକୁ ଏବେ ଛାଣିଦେବା। ତାପରେ ସବୁତକ ଆମେ ଏ ଷ୍ଟିଲକି ଛାଣିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛାଣିଦେବା। ଦେଖନ୍ତୁ, ଛୁଇଁକି ଆମେ ଏଇ ଖରାରେ ଶୁକେଇବା। ମୁଁ ଗୋଟେ ଲୁଗା ପକେଇ ଦେଇଛି। ଏବେ ଛୁଇଁକି ଖରାରେ ଆମେ ଶୁକେଇବା ଏମିତି ଗୋଟି ଗୋଟି କରିକି। ଏବେ ଦେଖନ୍ତୁ, ଆମେ ଗୋଟି ଗୋଟି କରିକି ତାକୁ ପୁରା ଖେଳେଇକି ଶୁକେଇ ଦେଲେ। ବେଶୀ ସମୟ ତ ଖରା ଶୁକେଇବାନି, ଖାଲି ପାଣିଟା ଟିକେ ଶୁଖିବା ପାଇଁ ତାକୁ ଆମେ ଖରା ଟିକେ ଖେଳେଇ ଦେଲେ। ଏବେ ଦେଖନ୍ତୁ, ଆମେ କରେଇରେ ପାଣି ଆଣିଛେ ହାରି। ଏ ପାଣିକି ଆମେ ଟିକେ ଗରମ କରିଦେବା। ପାଣି ଗରମ ହେଇଗଲେ ଏଥିରେ ଆମେ ତେନ୍ତୁଳି ଭିଜେଇବା। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତେନ୍ତୁଳି ଆମେ ଗରମ ପାଣିରେ ତାକୁ ଭିଜେଇବା। ଏ ପୁରା ତ ଲାଖିକି ସେଟ୍ ହେଇକି ରହିଯାଇଛି। ତାକୁ ଆମେ ଏମିତି କରି ଗରମ ପାଣି ତାକୁ ପୁରା ଭଲସେ ଆମେ ତାକୁ ଭିଜେଇ ଦେବା। ଏ ଭିଜିବା ପାଇଁ ଆମେ 15-20 ମିନିଟ୍ ଆକୁ ଛାଡ଼ିଦେବା। ଛୁଇଁ ଶୁଖିଲା ଭିତରେ ଏବେ ଆମ ତେନ୍ତୁଳି ଏପଟେ ବତୁରିକି ରେଡ଼ି ହେଇଯାଇଥିବ। ଏବେ ଚାଲନ୍ତୁ, ତେନ୍ତୁଳି ବତୁରିଲା ଭିତରେ ଆମେ ଆକୁ ଭାଜିଦେବା। ଦେଖନ୍ତୁ, ମେଥି, ଜୁଆଣି, ଜିରା, ପାନମଧୁରୀ, ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଶୁଖିଲା ଲଙ୍କାକୁ ଆଉ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଲଙ୍କା ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଆକୁ ସବୁ କରେଇକି ଢାଳିଦେବା।
ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏ ଆମର ଭାଜି ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା। ଆମେ ତାକୁ ଥାଳିକି କାଢ଼ିଦେବା। ତାପରେ ଦେଖନ୍ତୁ, ଆମେ ରଖିଥିଲେ କଳା ସୋରିଷ, ଏବେ ସୋରିଷକୁ ବି ଭାଜିଦେବା। ଏବେ ଦେଖନ୍ତୁ, ସୋରିଷ ବି ଆମର ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ସୋରିଷ ବି ଥାଳିକି ଆମେ କାଢ଼ିଦେବା। ଏ ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ଭାଜିବା। ଏ ଦେଖନ୍ତୁ, ଏ ଶୁଖିଲା ଲଙ୍କା ରଖିଛେ, ଶୁଖିଲା ଲଙ୍କା ଗୋଟେ ଭାଜିବା। ଏବେ ଦେଖନ୍ତୁ, ଏ ଶୁଖିଲା ଲଙ୍କା ବି ଭାଜି ହେଇଗଲାଣି। ତାକୁ ବି ତାଟିଆକୁ କାଢ଼ିଦେବା। ଏବେ ଚାଲନ୍ତୁ, ସେସବୁ ଥଣ୍ଡା ହେଲା ଭିତରେ ଆମେ ଯେଉଁ ତେନ୍ତୁଳି ବତୁରେଇକି ରଖିଥିଲେ, ଏ ତେନ୍ତୁଳି ଏବେ ଆମେ ତାକୁ ପୁରା ଚକଟିକି ତାର ମଞ୍ଜି କାଢ଼ିଦେବା। ତାକୁ ପୁରା ଭଲସେ ଆମେ ତାକୁ ଚକଟି ଦେବା। ପୁରା ଚକଟି ଦେଇକି ତାକୁ ସବୁ ମଞ୍ଜି ଆମେ କାଢ଼ିବା। ତାକୁ ଆଉ ପୁରା ଚକଟିବା ଭଲସେ। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ତାକୁ ଚକଟି ଦେଲେ। ଏବେ ତାକୁ ଚୁପୁଡ଼ି ଚୁପୁଡ଼ି ତାକୁ ପୁରା ସବୁ ମଞ୍ଜି, ତାର ପାଲୁ ସବୁ କାଢ଼ିବା। ଏ ବେଲାରେ ସବୁ କାଢ଼ିକି ଆମେ ରଖିବା। ଏ ଦେଖନ୍ତୁ, ଏ ପାଲୁ ଆଉ ମଞ୍ଜି ତାକୁ ସବୁ ଏମିତି କାଢ଼ିବା ସବୁ। ଏଇ ପ୍ରୋସେସିଂରେ ଆମେ ସବୁତକ ମଞ୍ଜି ଆଉ ପାଲୁ ଆଉ ଚୁମ୍ପୁଡ଼ି ଚୁମ୍ପୁଡ଼ି ସବୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ସବୁ ମଞ୍ଜି, ତା ପାଲୁ ସବୁ କାଢ଼ିଦେଲେ। ଏବେ ଚାଲନ୍ତୁ, ଛୁଇଁ ଯେଉଁ ଶୁଖେଇଛେ ଖରାରେ, ଏବେ ଛୁଇଁ ଆଣିବା ହାରି। ଏବେ ଦେଖନ୍ତୁ, ଛୁଇଁ ଶୁଖିଗଲାଣି, ପାଣି ବି ଟିକେ ନାହିଁ। ଏ ପୁରା ହାତରେ ବି ପାଣି ଟିକେ ଲାଗିବାର ନାହିଁ। ଏ ପୁରା ଶୁଖିଗଲାଣି। ଏବେ ଚାଲନ୍ତୁ ଛୁଇଁକି ତୋଳିଦେବା। ଏବେ ଦେଖନ୍ତୁ, ଛୁଇଁ ଆମେ ସବୁ ତୋଳିଦେଲେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଏଇ ଶୁଖିଲା ଲଙ୍କା ଆଗ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଯେଉଁ ଶୁଖିଲା ଲଙ୍କା ଆମେ ଭାଜିକି ରଖିଥିଲେ, ତାକୁ ଏବେ ଗୁଣ୍ଡ କରିକି ଆଣିଲେ ହାରି। ଏବେ ତାଟିଆକୁ ଢାଳିଦେବା। ଏବେ ଯେଉଁ ଭାଜିକି ରଖିଥିଲେ ଜିରା, ସୋରିଷ, ପାନମଧୁରୀ, ମେଥି, ଶୁଖିଲା ଲଙ୍କା, ଜୁଆଣି, ଆକୁ ସବୁ ମିଶେଇକି ଦେଇଛେ ଆମେ, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ତାକୁ ଆମେ ଗୁଣ୍ଡ କରିକି ଆଣିବା। ଏବେ ଦେଖନ୍ତୁ, ଆମେ ଗୁଣ୍ଡ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏ ଡିସ୍ ବସେଇଲେ, ଗ୍ୟାସ୍ ବି ଲଗେଇଦେଲେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲ ଟିକେ ଗରମ ହେଇଗଲେ ତାକୁ ତାଟିଆକୁ କାଢ଼ିଦେବା। ଏବେ ଦେଖନ୍ତୁ, ଏ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏ ତାଟିଆକୁ କାଢ଼ିଦେବା। ଏବେ ଦେଖନ୍ତୁ, ଏଠି ସେ ଯେଉଁ ତେଲ ଅଳ୍ପ ଅଛି, ଏଥିରେ ଆମେ କଳା ଜିରା ଅଳ୍ପ ପକେଇଦେବା। ଏବେ ଦେଖନ୍ତୁ, ଏ କଳା ଜିରା ତ ଫୁଟିଗଲାଣି। ଏ ଯେଉଁ ତେନ୍ତୁଳି ଆମେ ରଖିଥିଲେ, ଏ ତେନ୍ତୁଳି ମଣ୍ଡ ଏବେ ଆମେ ଢାଳିଦେବା। ଏଟା ଟିକେ ଘାଣ୍ଟିବା। ଏବେ ତ ତେନ୍ତୁଳି ରସ ଆମେ ପୁରା ଭଲରେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା।
ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ଚାଲନ୍ତୁ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁରା ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ ଗୁଡ଼ ପକେଇଦେବା। ଗୁଡ଼ ତ ପକେଇଦେଲେ, ଏବେ ତେନ୍ତୁଳି ରସ ଆଉ ଗୁଡ଼ ତା ପୁରା ଭଲସେ ଆମେ ମିଶେଇଦେବା। ଏବେ ଦେଖନ୍ତୁ, ଗୁଡ଼ ଆଉ ତେନ୍ତୁଳି ରସ ଏ ତ ଆମର ପୁରା ଭଲସେ ମିଶିଗଲାଣି। ଏବେ ଆକୁ ପୁରା ପାଗ ହେଲା ଯାକେ ଆମେ ଘାଣ୍ଟିବା। ଏବେ ଚାଲନ୍ତୁ, ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ଏ ଗୁଣ୍ଡରୁ 2 ଚାମଚ ପକେଇଦେବା। ଏଟା ପୁରା ଭଲସେ ଘାଣ୍ଟି ଦେବା। ଗୁଡ଼ ତ ପାଗ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହବ। ଆଉ ପାଗ ହେଇସାରିଲା ପରେ ଆଉ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ତାକୁ ସବୁ ଗୁଣ୍ଡ ପକେଇବା। ଏବେ ଦେଖନ୍ତୁ, ଗୁଡ଼ ଆମର ପୁରା ପାଗ ହେଇଗଲାଣି। କିନ୍ତୁ ଏ ପାଣିରେ ପକେଇକି ଆମେ ଦେଖିବା। ଏବେ ଦେଖନ୍ତୁ, ଗୁଡ଼ ଆମ କେତେ ବଢ଼ିଆ ପାଗ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଛୁଇଁ ପକେଇବା। ଯେଉଁ ଛୁଇଁ ରଖିଥିଲେ ସିଝେଇକି, ଏବେ ଛୁଇଁ ଆମେ ପକେଇବା। ସବୁତକ ଛୁଇଁ ଆମେ ପକେଇଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଛୁଇଁ ପକେଇଦେଲେ। ଏବେ ଆମେ ପୁରା ଭଲସେ ଘାଣ୍ଟି ଦେବା, ପୁରା ମିଶେଇଦେବା ଛୁଇଁ ଆଉ ଏ ଗୁଡ଼, ତେନ୍ତୁଳି ରସ, ତାକୁ ପୁରା ଭଲସେ ଆମେ ମିଶେଇକି ତାକୁ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମର ପୁରା ଭଲସେ ମିଶିଗଲାଣି। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ରସଟା ତା ଭିତରେ ଭେଦିଯିବ। ଏବେ ଦେଖନ୍ତୁ, ଏବେ ଫୁଟିଗଲାଣି। ଚାଲନ୍ତୁ, ଏବେ ଯେଉଁ ସୋରିଷ ତେଲ ରଖିଥିଲେ ଗରମ କରିକି, ଏ ସୋରିଷ ତେଲ ଦେଇଦେବା। ଏ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ଏଇ ମସଲା ଗୁଣ୍ଡ ଦେଇଦେବା। ଗୁଣ୍ଡ ମସଲା ତ ଦେଇଦେଲେ। ଏବେ ଯେଉଁ ଲଙ୍କା ଗୁଣ୍ଡ କରିକି ରଖିଥିଲେ, ଏବେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ପୁରା ଭଲସେ ଗୋଳେଇବା। ଏବେ ଆମର ରେଡି ହେଇଗଲା ଖଟା ମିଠା ଛୁଇଁ ଆଚାର, ପୁରା ରେଡି। ଏ କଣ କରୁଛ?
ଏ ଗଛରେ ପାଣି ପକଉଛି ବା। ଖରା ଦିନ ଦେଖୁନ କେମିତି ଖରା ହଉଛି, ଗଛରେ ପାଣି ପକଉଛି।
ଏ ନିଅ, ଆଜି ଛୁଇଁ ଆଚାର କରିଛି, ଟିକେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଓ, ଛୁଇଁ ଆଚାର ଆଜି କରୁଛ?
ହଁ, ଦେଶୀ ଛୁଇଁ କି ଦେଶୀ ଗୁଡ଼।
ମାନେ ସଜନା ଛୁଇଁ ଆଚାର। ତ ଦେଖନ୍ତୁ, ଜିନା ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି ସଜନା ଛୁଇଁ ଆଚାର ଆଉ ଦେଶୀ ଗୁଡ଼, ଦେଶୀ ଆମର ବାରି ଛୁଇଁ ଆଉ ସେ ଆଖୁ ଗୁଡ଼, ଆଖୁ ଗୁଡ଼ରେ ବନେଇଥିଲ ନା? ଆଖୁ ଗୁଡ଼ ଆଉ ଦେଶୀ ଛୁଇଁ ଆଚାର ବନେଇଛନ୍ତି। ଏବେ ଆଉ ଟେଷ୍ଟ କରିବା, ଏବେ ଆଉ ଡେରି କରିବାନି। ଏବେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଦେଖାହେଉଛି। ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଜିନା, ମସ୍ତ ହେଇଛି।
ଆଚାର ମସ୍ତ ହେଇଛି, ବଢ଼ିଆ ଲାଗୁଛି। ସଜନା ଛୁଇଁ ଆଚାର, ଏଇ ଯେଉଁ ଗୁଡ଼ ପାଣି ରସ ନା, ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇଲେ ଆଉ ଗୋଟେ ଖାଇଦେବ। ଏ ଗରମ ଭାତ ହଉ କି ପଖାଳ ଭାତ ହଉ, ସବୁଥିରେ ବହୁତ ବଢ଼ିଆ ଲାଗିବ ଆମର ସଜନା ଛୁଇଁ ଖଟା ୱିଥ୍ ମିଠା, ଖଟା ମିଠା ସଜନା ଛୁଇଁ ନା ଜିନା?
ହଁ।
ଜିନା, ସଜନା ଛୁଇଁ ଖଟା ମିଠା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଉ ଯେଉଁ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛ, ସେ ରୁଗୁ ରୁଗୁ ହେଇ ଲାଗୁଛି, ସେ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମର ସଜନା ଛୁଇଁ ଖଟା, ସେ ପୁଣି ଆମର ଦେଶୀ ବାରି ଛୁଇଁ। ଦେଖନ୍ତୁ, ଏଇ ଦେଶୀ ବାରି ଛୁଇଁରେ ଜିନା ଆଜି ଆମର ବନେଇଛନ୍ତି। ତା ସହିତ ଆମର ମିଶାଇଥିଲେ ଆମର ଗୁଡ଼, ମାନେ ଆଖୁ ଗୁଡ଼। ଆଖୁ ଗୁଡ଼ ଆଉ ଦେଶୀ ବାରି ଛୁଇଁ ଖଟା ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଭିଡ଼ିଓଟି ଦେଖୁଥିବେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଯଦି ଆପଣମାନେ ଚାହିଁବେ, ଏଇଭଳିଆ ପ୍ରୋସେସିଂରେ ସଜନା ଛୁଇଁ ଖଟା ବି ବନେଇକି ଖାଇପାରିବେ। ଜିନା, ସଜନା ଛୁଇଁ ଖଟା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍।